Hello student, welcome to Educational Gyan YouTube channel. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଦ୍ୱାରା ପ୍ରଥମ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ଆଲୋଚନା କରିବା, ଯେଉଁଥିରେ କି କବି ହେଉଛନ୍ତି ଭକ୍ତଚରଣ ଦାସ। ତାଙ୍କ ବିଷୟରେ ଟିକେ ଆଲୋଚନା କରିଦେବା। ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସିଏ କ'ଣ? ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାରେ, କେଉଁ ଜିଲ୍ଲାରେ? ଖୋର୍ଦ୍ଧା ଜିଲ୍ଲାରେ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ରାଜସୁନା ଖୋଳା ନିକଟବର୍ତ୍ତୀ ଅଛି, ଯେଉଁଟାକି ରାଜସୁନା ଖୋଳା ନିକଟବର୍ତ୍ତୀ ଅଛି। ସେ ହେଉଛନ୍ତି 18ଦଶ ଶତାବ୍ଦୀର କବି। ସେ ହେଉଛନ୍ତି କ'ଣ? 18ଦଶ ଶତାବ୍ଦୀର କବି ବା ରୀତିଯୁଗୀୟ କବି। ତାଙ୍କର ପ୍ରଥମ ନାମ ଥିଲା କ'ଣ? ବୈରାଗୀ ଚରଣ ପଟ୍ଟନାୟକ। ତାଙ୍କର ପ୍ରଥମ ନାମ ଥିଲା କ'ଣ? ବୈରାଗୀ ଚରଣ ପଟ୍ଟନାୟକ। ସେ ବୈରାଗୀ ଚରଣ ପଟ୍ଟନାୟକର ଭକ୍ତଚରଣ ଦାସ କିପରି ହେଲେ ଆମେ ଜାଣିନେବା। ଦେଖ, ଲେଖା ହେଇଛି ଏଠାରେ କ'ଣ? ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ସେ ବୈଷ୍ଣବ ଧର୍ମ ଗ୍ରହଣ କଲେ। କ'ଣ? ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସୁପରିଚିତ। ମୁଁ କହିଛି, ସେ ହେଉଛନ୍ତି କ'ଣ? 18ଶହ ଶତାବ୍ଦୀର କବି ଓ ରୀତିଯୁଗ କବି। ଓ କ'ଣ ଲେଖା ହେଇଛି ଏଠାରେ ଦେଖ, ରୀତିଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି। ସେ ହେଉଛନ୍ତି କ'ଣ? ରୀତିଯୁଗର ଜଣେ ବୈଷ୍ଣବ କବି ଭାବରେ ଓଡ଼ିଶାରେ ପରିଚିତ। ସେ ଜଣେ କ'ଣ? ଭକ୍ତି ଭାବପନ୍ନ କବି ଥିଲେ। ସେ ଭକ୍ତିଭାବ ଯେଉଁ ଆଉ କାହା ମୁଖ ଅନାଇ ବଞ୍ଚିବି ଅଛି, ସେଇଟା ବି ଗୋଟିଏ ହେଉଛି କ'ଣ? ଭକ୍ତି ଭାବପୂର୍ଣ୍ଣ କବିତା। ସେ କେବଳ କ'ଣ ଭକ୍ତିଭାବ, ଭଗବାନଙ୍କର ଭକ୍ତି ହେଲା କି ଆଉ କୌଣସି ଭକ୍ତି ହେଲା, ସେ ବିଷୟରେ କେବଳ ସେ ଲେଖୁଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତ ହିଁ ତାଙ୍କର ରଚନାର ବୈଶିଷ୍ଟ୍ୟ। ତାଙ୍କ ରଚନାର ବୈଶିଷ୍ଟ୍ୟ, ସେ କିପରି ଲେଖୁଥିଲେ? ଯେଉଁ ଭକ୍ତି ଭାବପୂର୍ଣ୍ଣ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ, ସେ କିପରି ଲେଖୁଥିଲେ? ସରଳ ଭାବରେ ଲେଖୁଥିଲେ। କିପରି ଲେଖୁଥିଲେ? ସରଳ ଭାବରେ ଏବଂ ପ୍ରାଞ୍ଜଳ ବା ପ୍ରାଞ୍ଜଳ ଭାବରେ ସେ ଲେଖୁଥିଲେ। ଖୁବ୍ ସହଜ ଭାବରେ ଏବଂ ପ୍ରାଞ୍ଜଳ ଭାବରେ ତାଙ୍କ ରଚନା ଗୁଡ଼ିକର ବୈଶିଷ୍ଟ୍ୟ। ତାଙ୍କ ରଚନା ଗୁଡ଼ିକ କ'ଣ କ'ଣ ଦେଖିନେବା। ତାଙ୍କ ରଚନା ଗୁଡ଼ିକ କ'ଣ କ'ଣ? ମନବୋଧ ଚଉତିଶା। ତାଙ୍କ ରଚନା ଗୁଡ଼ିକ କ'ଣ? ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ତାଙ୍କର ଶ୍ରେଷ୍ଠ ରଚନାବଳୀ କ'ଣ? ମଥୁରା ମଙ୍ଗଳ। ଏହିସବୁ କବିତା ଗୁଡ଼ିକ ସେ ଲେଖିଥିଲେ। ମନବୋଧ ଚଉତିଶା, କଳା କଳେବର ଚଉତିଶା, ଗୋପ ମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏହିସବୁ କବିତା ଗୁଡ଼ିକ ହେଉଛି ତାଙ୍କର ଶ୍ରେଷ୍ଠ ରଚନାବଳୀ। ସବୁବେଳେ ମନେ ରଖିବ, ପରୀକ୍ଷାରେ ଆସିଥାଏ କେଉଁ କେଉଁ ପରୀକ୍ଷାରେ ଆସିଥାଏ, କେଉଁ କେଉଁ ରଚନା ତାଙ୍କର ଶ୍ରେଷ୍ଠ। ମନବୋଧ ଚଉତିଶା ପରୀକ୍ଷାରେ ଆସିଛି। ମନବୋଧ ଚଉତିଶା କିଏ ଲେଖିଥିଲେ? କିଏ ଲେଖିଥିଲେ? ଭକ୍ତଚରଣ ଦାସ ଲେଖିଥିଲେ। ଏହିପରି ଭାବରେ ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ତୁମେ ଯଦି ମନେ ନ ରଖିବ, ତାହେଲେ ଆନ୍ସର୍ ଦେଇପାରିବନି। ସେଥିପାଇଁ ଏଗୁଡ଼ାକ ତୁମେ ମନେ ରଖିବା ଜରୁରୀ। ତାପରେ ପରବର୍ତ୍ତୀ କ'ଣ ସେ ଦେଖିନେବା। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ ଗୃହୀତ। ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି ଅଛି, ସେଇଟା କ'ଣ କବିଙ୍କର, କବି କେଉଁଥିରୁ ସଂକଳନ କରିଛନ୍ତି, ସଂକଳିତ କରିଛନ୍ତି? ମଥୁରା ମଙ୍ଗଳରୁ। କେଉଁଥିରୁ ଆସିଛି? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। କ'ଣ? ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। କେଉଁ ଛାନ୍ଦରୁ ଆସିଛି ମନେ ରଖିତ, ଷଷ୍ଠ ଛାନ୍ଦରୁ ଆସିଛି। ଷଷ୍ଠ ଛାନ୍ଦଟିର 20 ପଦ ମଧ୍ୟରୁ ପ୍ରଥମ 8 ଗୋଟି ପଦ ଏଠାରେ ଗ୍ରହଣ କରାଯାଇଛି। ସେଇ ଯେନ୍ ଷଷ୍ଠ ଛାନ୍ଦ ଅଛି, ଯେଉଁ ଷଷ୍ଠ ଛାନ୍ଦ ଅଛି, ସେଥିରେ କେତେଟି ପଦ ଅଛି? ସେଥିରେ 20ଟି ପଦ ଅଛି। ସେଥିମଧ୍ୟରୁ କେବଳ 8ଟି କ'ଣ ଆମର ଏଠିରେ ଉଦ୍ଧୃତ କରାହେଇଛି ବା କଳା ଆମ ଯେଉଁ କାହା ମୁଖ ଅନାଇ ବଞ୍ଚିବି ଅଛି, ସେଥିରେ 8ଟି ପଦର କେବଳ ବ୍ୟବହାର ହେଇଛି। ଷଷ୍ଠ ଛାନ୍ଦରେ 20ଟି ପଦ ଅଛି, କାହା ମୁଖ ଅନାଇ ବଞ୍ଚିବିରେ 8ଟି ବ୍ୟବହାର ହେଇଛି। ଲେଖା ହେଇ ଦେଖ, 8ଟି ପଦ ଏଥିରେ ଗ୍ରହଣ କରାଯାଇଛି, କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। 8ଟି ପଦ ଯେଉଁ ଉଦ୍ଧୃତ କରାଯାଇଛି, ସେହି ଉଦ୍ଧୃତରେ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ତାର ପରବର୍ତ୍ତୀରେ କ'ଣ ଅଛି ଦେଖିବା। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବା ବେଳେ ଯଶୋଦାଙ୍କର ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। କ'ଣ? ଶ୍ରୀକୃଷ୍ଣ କଂସର ଧନୁଯାତ୍ରା, କଂସ ବିଭିନ୍ନ ଅସୁର ପଠାଇଥିଲା କେଉଁଠାକୁ? ଆମର ଯେଉଁ ଗୋପପୁର ଅଛି, ଯେଉଁଠାରେ କି ଶ୍ରୀକୃଷ୍ଣ ରହୁଥିଲେ ଗୋପପୁରରେ, ବିଭିନ୍ନ ଆମର ଯେପରି ହେଲା ଆମର ବକାସୁର, ପୁତନା, ଏଭଳି କ'ଣ ରାକ୍ଷସ ଗୁଡ଼ିକ ପଠାଇଥିଲା। ଓ କ'ଣ କରିଥିଲା କଂସ? କ'ଣ କରିଥିଲା କଂସ? ଶ୍ରୀକୃଷ୍ଣ ମାରିବା ପାଇଁ ବିଭିନ୍ନ ଉପାୟ ରଚନା କରିଥିଲା ଓ ସେଥିମଧ୍ୟରୁ ଧନୁ ଉତ୍ସବ ବା ଧନୁଯାତ୍ରା ହେଉଛି ଅନ୍ୟତମ। କ'ଣ? କଂସ ହେଉଛି କି ମଥୁରା ନଗରୀର ହେଉଛି କଂସ ଓ ଶ୍ରୀକୃଷ୍ଣ କ'ଣ ଗୋପନଗରୀର। ଗୋପନଗରୀରୁ ମଥୁରା ନଗରୀକୁ ଯାଉଛନ୍ତି ଶ୍ରୀକୃଷ୍ଣ କଂସଙ୍କର ଧନୁଯାତ୍ରା ଦେଖିବା ପାଇଁ। ସେଥିପାଇଁ ମାତୃ ହୃଦୟ ଆଶଙ୍କା ହେଉଛି। ଯଶୋଦାଙ୍କର ମାତୃ ହୃଦୟ ଆଶଙ୍କା ହୋଇ ଉଠୁଛି। ସଂଚିତ କବିତାରେ ମାତୃହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ୟ ଭାବରେ ବଞ୍ଚିତ। ଏହି କବିତା କ'ଣ? ଏ କବିତାରେ କ'ଣ ଅଛି? ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା, ମାଙ୍କ ପ୍ରତି ଯେଉଁ ଶିଶୁର ବାତ୍ସଲ୍ୟ ମମତା ରହିଥାଏ, ଏଠି ସେପରି ଯଶୋଦାଙ୍କ ପ୍ରତି ଶ୍ରୀକୃଷ୍ଣର ବାତ୍ସଲ୍ୟ ମମତା ରହିଅଛି, ଯାହାକି କାହା ମୁଖ ଅନାଇ ବଞ୍ଚିବି କବିତାରେ ବର୍ଣ୍ଣନା କରାଯାଇଛି। ପ୍ରଥମେ କ'ଣ ଦେଖ, ପ୍ରଥମେ କ'ଣ ଅଛି ଦେଖ। ଏହା ହେଉଛି କେଉଁ ରାଗରେ ଲେଖା ହେଇଛି? ସବୁବେଳେ ମନେ ରଖିଥ, ଏହା ବରାଡ଼ି ରାଗରେ ଲେଖା ହେଇଛି ଏବଂ ବାହୁଡ଼ା ବସନ୍ତ ବୃତ୍ତରେ ଏହା ରଚିତ। ସବୁବେଳେ ମନେ ରଖିଥ, ଏହା ହେଉଛି କ'ଣ? ବରାଡ଼ି ରାଗ। ଏହା ହେଉଛି କ'ଣ? ବରାଡ଼ି ରାଗ, ବାହୁଡ଼ା ବସନ୍ତ ବୃତ୍ତ। ଦେଖିବା କ'ଣ ଲେଖା ହେଇଛି। ଦେଖ ଏଠାରେ, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଠାରେ କ'ଣ ଆମର ଯଶୋଦା କହୁଛନ୍ତି କୃଷ୍ଣଙ୍କୁ? କାଁ ବୋଲୁଛନ୍ତି? ଆରେ ବାବୁ ଶ୍ୟାମଘନ, ଶ୍ୟାମଘନ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି। ଶ୍ୟାମଘନର ଅର୍ଥ କ'ଣ? କୃଷ୍ଣ। ଏଠାରେ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନା କରାଯାଇଛି ଶ୍ୟାମଘନ ବୋଲିକରି। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ବୋଲେ କ'ଣ? ମଥୁରା ନଗରୀ। ମଧୁଭୁବନ ବୋଲେ କ'ଣ? ମଥୁରା ନଗରୀ। ଆରେ ବାବୁ ଶ୍ୟାମଘନ, ତୁ ଯଦି ମଥୁରା ଯଦି ଚାଲିଯିବୁ, ତୁ ଯଦି ମଥୁରା ଯଦି ଧନୁଯାତ୍ରା ଦେଖିଯିବୁ, ତାହେଲେ ମୁଁ କାହା ମୁଖ ଅନାଇ ବଞ୍ଚିବି ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ। କ'ଣ? ମୋର ଦଶ ଦିଗ ଶୂନ୍ୟ ହେଇଯିବ। ଦଶ ଦିଗ ବୋଲେ କ'ଣ କ'ଣ ସେ ଦଶ ଦିଗ? ଉତ୍ତର, ଅଗ୍ନି, ବାୟୁ, ପୂର୍ବ, ପଶ୍ଚିମ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧ, ଏଇ ଯେଉଁ ଦଶ ଦିଗ ଅଛି ସେଇଟା ହେଇଯିବ ଶୂନ୍ୟ। ଅଥିର ହେବ ଜୀବନ, ମୋ ଜୀବନ ଅସ୍ତବ୍ୟସ୍ତ ହେଇଯିବ। ଅଥିର ବୋଲେ କ'ଣ? ଅସ୍ତବ୍ୟସ୍ତ ହେଇଯିବ। ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବଧନ ବୋଲି ଶ୍ରୀକୃଷ୍ଣଙ୍କୁ ଯଶୋଦା ସମ୍ବୋଧନ କରିଛନ୍ତି। ନିଶି ବେଲେ କ'ଣ? ରାତ୍ରି। ଦିବସ ବେଲେ ସକାଳ। ରାତ୍ରି ସକାଳ ସବୁବେଳେ ଝୁରୁଥିବି ବା ମନେ ପକାଉଥିବି ବୋଲିକରି ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଜୀବନ ବିହୁନେ ଯେନେ ଯଶ। ଜୀବନର ଅର୍ଥ କ'ଣ? ଜୀବନର ଅର୍ଥ ହେଉଛି ଜଳ। ଏଠାରେ ଜୀବନର ଅର୍ଥ ଜଳ। ଜୀବନ ବିହୁନେ ଯେହ୍ନେ ଯଶ। ଯଶ ବୋଲେ ମାଛ। ଯେପରି ମାଛ, ଏଠାରେ କ'ଣ ଯଶ ହେଉଛି ମାଛ। ଯେପରି ଜଳ ବିହୁନେ, ଜଳ ବିନା ମାଛ ଯେପରି ରହିପାରେ ନାହିଁ, ବା ରାଜା ବିନେ ଯେନେ ଗ୍ରାମ ଦେଶ, ଯେନ୍ତା ରାଜା ନଥିଲେ ଗ୍ରାମର ଯେପରି ଦଶା ହୋଇଥାଏ, ସେପରି ମୋର ଦଶା ହେବରେ ବାବୁ ବୋଲିକରି ଶ୍ୟାମଘନ ବା ଜୀବଧନ ବୋଲିକରି ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଦ୍ୱିତୀୟ ପଦରେ କ'ଣ ଅଛି ଦେଖିବା। ଦ୍ୱିତୀୟ ପଦରେ କ'ଣ ଅଛି? କାହା ଅଙ୍ଗେ ଚତୁର୍ସମ ଲେପି ବି କରି ସୁସମ ବୋଲି କୁହାଯାଇଛି। ଦେଖ, କାହା ଅଙ୍ଗେ ଚତୁର୍ସମ। ଚତୁର୍ସମ କ'ଣ କ'ଣ? ଚତୁର୍ସମ ଚନ୍ଦନ, ଅଗୁରୁ, କୁମକୁମ, କସ୍ତୁରୀ, ଏହା ହେଉଛି କ'ଣ? ଚତୁର୍ସମ। କାହା ଅଙ୍ଗେ ଚତୁର୍ସମ ଲେପିବି କରି ସୁସମ। ସୁସମ ବେଲେ କ'ଣ? ସୁନ୍ଦର ଭାବରେ। ସୁସମ ବେଲେ କ'ଣ? ସୁନ୍ଦର। ସୁସମ ବେଲେ ହେଉଛି ସୁନ୍ଦର, ମନେ ରଖିଥାଅ, ସୁଷମ ବେଲେ ସୁନ୍ଦର। କାହା ଅଙ୍ଗେ ଯେଉଁ ଚତୁର୍ସମ ଅଛି, ଯେଉଁ ଚନ୍ଦନ ଅଛି, ଯେଉଁ ଅଗୁରୁ ଅଛି, ଯେଉଁ କୁମକୁମ ଅଛି, କାହା ଅଙ୍ଗେ ଲେପିବି, ସୁନ୍ଦର ଭାବରେ ଲେପିବି, ଲେପନ କରିବା। ଲେପିବି ବେଲେ କ'ଣ? ତାଙ୍କ ଦେହରେ ଲଗାଇବା ବା ଲେପନ କରିବା। କୃଷ୍ଣଙ୍କ ଦେହରେ ସେ ବିଭିନ୍ନ ଚନ୍ଦନ, ଅଗୁରୁ, କୁମକୁମ ଏଭଳି ଜିନିଷ ଲେପନ କରୁଥିଲେ। ସେଥିପାଇଁ ମା ଯଶୋଦା କହୁଛନ୍ତି, କାହା ଅଙ୍ଗେ ମୁଇଁ ଏହି ସବୁ ଜିନିଷ ଲେପନ କରିବି, ଏହି ସବୁ ସୁନ୍ଦର ଜିନିଷ ବା ଚନ୍ଦନ ଅଗୁରୁ ଯେଉଁ ଅଛି, କାହା ଦେହରେ ମୁଁ ଏଇ ଜିନିଷ ଲଗାଇବି ବୋଲିକରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ନିଦ୍ରାରେ କିଏ ହେଉଥିବ ଘାରି, ମୋ ନିଦ୍ରାରେ ଯେପରି ତୁ ଘାରି ହେଉଥିଲୁ, କିଏ ଏବେ ଘାରି ହେବ ବୋଲିକରି କହୁଛନ୍ତି। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେଉଁ ହରିରେ ଜୀବଧନ। ଫେରି ଜୀବଧନ ବୋଲି ସମ୍ବୋଧନ କରୁଛନ୍ତି ମାତା। କାହାକୁ ଅଞ୍ଜନ ଦେବୀ? ଅଞ୍ଜନ ବେଲେ କ'ଣ? କଜବଳ। ଅଞ୍ଜନ ବେଲେ ହେଉଛି କଜବଳ। କାହାକୁ କଜବଳ ଲଗାଇବି? କାହାକୁ କଜବଳ ଲଗାଇବି? ବସ୍ତ୍ର ପାଡ଼ି ଶୁଆଇବି। ବସ୍ତ୍ର ପାଡ଼ି ବେଲେ କ'ଣ? ବସ୍ତ୍ର ପାରି ବେଲେ କ'ଣ? ବିଛାଇ। ବସ୍ତ୍ର ପାରି ବେଲେ ହେଉଛି ବିଛାଇ। କାହାକୁ ମୁଁ ଆଖିରେ ଅଞ୍ଜନ ଲଗାଇବି, କାହାକୁ ବସ୍ତ୍ର ବିଛାଇ ଶୁଆଇବି ବୋଲିକରି କହୁଛନ୍ତି ମାତା। ପିତାଙ୍କୁ ମାଗିବ କେନୁ ହରିରେ ଜୀବଧନ। ତୁ ଯେତେବେଳେ ଚାଲିଯିବୁ ଧନୁଯାତ୍ରା ଦେଖି, ଯେତେବେଳେ ଚାଲିଯିବୁ ମଥୁରା ନଗରୀକୁ, ପିତାଙ୍କୁ ଯେପରି ମାଗୁ ହରି। ହରି ବୋଲେ କ'ଣ? ହରି ବୋଲେ ହେଉଛି ଜହ୍ନ ବା ଚନ୍ଦ୍ର। ଜହ୍ନ ବା ଚନ୍ଦ୍ର। କାହାକୁ ତୁ ଯେପରି ପିତାକୁ ମାଗୁ ହରି, ସେଠାରେ କିପରି ମାଗିବୁ ବୋଲିକରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଏକଥା ସୁମରି ଯିବି ମରି, ନିଶ୍ଚୟ ଯିବି ଯିବୁ ମଧୁପୁରରେ। ତୁ ଯେବେ ମଧୁପୁର ଯିବୁ ବା ମଧୁପୁରୀ ବୋଲେ କେଉଁଠି? ମଥୁରା। ତୁ ଯେବେ ମଥୁରା ଯିବୁ, ତୁ ଯେବେ ମଥୁରା ଯିବୁ, କ'ଣ ଏକଥା ଭାବି ଭାବି ଏଇସବୁ କଥା, ଯେଉଁ ସବୁ କଥା ଆମେ ଆଲୋଚନା କରିଲା, ଏଇସବୁ କଥା ସେ ଭାବି ଭାବି ଯିବି ମରି ବୋଲି ମାତା ଯଶୋଦା କହୁଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ। ବାନ୍ଧିବି ତାଙ୍କ ଯେଉଁ କେଶ ବୋଲେ କ'ଣ? କେଶ ବୋଲେ ହେଉଛି ତାଙ୍କର ବାଳ, ତାଙ୍କର ବାଳ। ସେ ଯଶୋଦା ପ୍ରତିଦିନ କ'ଣ କରୁଥିଲେ? ତାଙ୍କର କେଶ ବା ତାଙ୍କର ବାଳ କ'ଣ କରୁଥିଲେ? ବାନ୍ଧୁଥିଲେ। ବାନ୍ଧିବି କାହାର କେଶ? ଯେଉଁ ଶ୍ରୀକୃଷ୍ଣ, ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣଙ୍କୁ, ମୁଁ କାହାର ବାନ୍ଧିବି କେଶ? କୁସୁମେ କରି ସୁବେଶ। କ'ଣ? କୁସୁମେ କରି ସୁବେଶ। ଆଉ ଯେଉଁ ଆମ ଯେଉଁ କୁସୁମ ଯେପରି ଯିଏ କେଶରେ କ'ଣ କରୁଥିଲେ ସେ କୁସୁମ ବୋଲେ କ'ଣ? ପୁଷ୍ପ, ସୁଗନ୍ଧିତ ପୁଷ୍ପରେ ଯେଉଁ ବାନ୍ଧୁଥିଲି, କିପରି ବାନ୍ଧିବି? କାହା ଲଲାଟରେ ଦେବି ଚିତା? ଲଲାଟ ବୋଲେ କ'ଣ? ଲଲାଟ ବୋଲେ ହେଉଛି କପାଳ। ଲଲାଟ ବୋଲେ କ'ଣ? କପାଳ। କାହା କପାଳରେ ଚିତା ଲଗାଇବି? କାହାର କର୍ଣ୍ଣକୁଣ୍ଡଳେ ଖଞ୍ଜିବି ରେ ମୋର ବାଳ? ତୋର ଯେଉଁ କାହାର କର୍ଣ୍ଣକୁଣ୍ଡଳରେ, କାହାର କର୍ଣ୍ଣେ ବୋଲେ କ'ଣ? କାନରେ। କାହାର କାନରେ କୁଣ୍ଡଳ ଖଞ୍ଜିବି ରେ ବାଳ ବୋଲି କହୁଛନ୍ତି। ବାଳ ବୋଲେ କ'ଣ? ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଉଛି ବା ବାଳକ ବୋଲି କୁହାଯାଉଛି। ବାଳର ଅର୍ଥ କ'ଣ ଏଠାରେ? ବାଳକ ବା ଶ୍ରୀକୃଷ୍ଣଙ୍କୁ ବୁଝାଯାଉଛି। କାହାର କର୍ଣ୍ଣେ କୁଣ୍ଡଳ, କାହାର କାନରେ ମୁଁ କୁଣ୍ଡଳ ଲଗାଇବି ବୋଲିକିରି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ? ତୁ ଯେତେବେଳେ ଚାଲିଯିବୁ ମଥୁରାପୁର ବା ମଧୁପୁରୀ, ମୁଁ କାହା ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି? ତୁ ଯେତେବେଳେ ବାହାରକୁ ଚାଲିଯାଉ ବା ଖେଳିକି ଆସୁ, ମୁଁ ତୋର ଯେପରି ଅଙ୍ଗ ଧୂଳି ସବୁ ପୋଛିଦିଏ, ଏବେ ମୁଁ କାହାର ଧୂଳି ପୋଛିଦେବି? କାହାକୁ ବା ପିନ୍ଧାଇବି କାଛିରେ? କାଛି ବୋଲେ କ'ଣ? କାଛି ବୋଲେ ଛୋଟ ବସ୍ତ୍ର। କାଛି ବୋଲେ କ'ଣ? କାଛି ହେଉଛି ଛୋଟ ବସ୍ତ୍ର। କାହାକୁ ବା ପିନ୍ଧାଇବି କାଛି ବସ୍ତ୍ର? ଯେଉଁ ଛୋଟ ଛୋଟ ବସ୍ତ୍ର ଅଛି, କାହାକୁ ପିନ୍ଧାଇବି ବୋଲି କହୁଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ହୁଅଇ। ତୁ ଯେତେବେଳେ ବନ ଯାଉ, ଗାଈ ଚରାଇ ଯାଉ, ଯେତେବେଳେ ବନେ ବୋଲେ କ'ଣ? ଜଙ୍ଗଲ। ବନେ ବୋଲେ ହେଉଛି ଜଙ୍ଗଲ। ତୁ ଯେତେବେଳେ ଜଙ୍ଗଲ ଯାଉ ବା ବନରେ ଯାଉ ଗାଈ ଚରାଇ, ସଙ୍ଗରେ ମୋ ପ୍ରାଣ ନେଉ, ମୋ ମନ ସବୁବେଳେ ଅସ୍ତୟ ବିସ୍ତାର ସବୁବେଳେ ହୁଏ, ସବୁବେଳେ ଅଥୟ ହୋଇଥାଏ। ନିମିଷେ ବିଚ୍ଛେଦ ନ ହୁଅଇ। ନିମିଷେ ମଧ୍ୟ କ'ଣ? କିଛି ସମୟ। ନିମିଷେ ବୋଲେ କ'ଣ? କ୍ଷଣ। କ୍ଷଣେ ବା କ'ଣ? କିଛି ସମୟ, କିଛି ସମୟ, କିଛି ସମୟ। ଏହି ବିଚ୍ଛେଦ ନ ହୁଅଇ, ମୁଁ କ'ଣ ଟିକିଏ ସମୟ ମଧ୍ୟ ତୋତେ ନ ଦେଖି ବିଚ୍ଛେଦ ରହିପାରେ ନାହିଁ। ତୁ ଯେତେବେଳେ ମଧୁପୁର ଯିବୁ, କିପରି ଭାବରେ ବିଚ୍ଛେଦ ହେବି ବୋଲି କହୁଛନ୍ତି। ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ଚନ୍ଦ୍ରମୁଖ ବୋଲି କାହାକୁ କହୁଛନ୍ତି? ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଯେ ତୁ ଏବେ ମଥୁରାକୁ ଯିବୁ, ମୋତେ ସମର୍ପି କାହାକୁ, ତୁ ମୋତେ କାହାକୁ ସମର୍ପିବୁ? ମୁଁ ତ ସବୁବେଳେ ତୋ ମୁହଁ ଦେଖିକି, ଜୀବଧନ, ତୋର ମୁହଁ ଦେଖିକି ସବୁବେଳେ ଯେଉଁ ଚନ୍ଦ୍ରମୁଖ, ଯେଉଁ ଶ୍ରୀକୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ ସହିତ ତୁଳନା କରାଯାଇଛି। ଶ୍ରୀକୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ, ଯେଉଁ ଚନ୍ଦ୍ରମୁଖ ଦେଖି ଏବେ କାହା ମୁଖ ଦେଖିବି ବଞ୍ଚିବି ବୋଲି କହୁଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ। ଗଣ୍ଡ ବେଳେ କ'ଣ? ଗଭୀର ଜଳେ। ଗଣ୍ଡ ବେଳେ ଗଭୀର ଜଳେ। ତୁ ଯଦି ମୋତେ ଛାଡ଼ିକି ଚାଲିଯିବୁ, ମୁଁ ଗଣ୍ଡ ଜଳେ ମରିଯିବି ବୋଲି କହୁଛନ୍ତି। ତୁ ମୋତେ ଅନ୍ତର ହେଲେ ତିଲେ କରି ବୋଲେ କ'ଣ? ତିଲେ, ତୁ ଯଦି ଅନ୍ତର ହେଇଯିବୁ, ମନ ଅଲଗା ହେଇଯିବୁ, ଅନ୍ତର ବୋଲେ ଏଠାରେ କ'ଣ? ଅଲଗା ଯଦି ହେଇଯିବୁ, ମୁଁ ମରିଯିବି ବୋଲି କହିଛନ୍ତି। ଆଉ କ'ଣ କହିଛନ୍ତି ଦେଖ। ସରଲବଣୀ ଅଧାମ ପକ୍ୱରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଳୁରେ ଜୀବଧନ। କ'ଣ କହୁଛନ୍ତି ଏଠାରେ? ବିଭିନ୍ନ ଖାଦ୍ୟର ବର୍ଣ୍ଣନା କରୁଛନ୍ତି। ସରଲବଣୀ କ'ଣ କହୁଛନ୍ତି? ସରଲବଣୀ ଅଧାମ। ଅଧାମ ବୋଲେ କ'ଣ? ଅଧାମ ବୋଲେ ହେଉଛି ରାବିଡ଼ି। ବିଭିନ୍ନ ଏଇଟା ସରଲବଣୀ ହେଉଛି, ଏଇଟା ସବୁ ଦୁଗ୍ଧରେ ତିଆରି ଜିନିଷ। ପକ୍ପରମ୍ଭା, ଯେଉଁ ପକ୍ପରମ୍ଭା ବୋଲେ ପାଚିଲା କଦଳୀ, ସୁଧାସମ ବିଭିନ୍ନ ଯେଉଁ ଗୁରସରେ ତିଆରି ଖାଦ୍ୟ, ମୁଖେ ଦେଲେ ଥୁ ଥୁ କରି, ଏହିସବୁ ଜିନିଷ ସରଲବଣୀ, ଅଧାମ, ପକ୍ପରମ୍ଭା, ସୁଧାସମ ତୋର ଯଦି ମୁଖେ ଦିଏ, ତୁ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ କଅଁଳେ, ଯେତେ ନାଳିଆଇ ବୋଲେ କ'ଣ? କଅଁଳେ। ତ ଯେତେ କଅଁଳି ଭାବରେ ପରସଇ ବଳିଆଇ, ତ ଯଦି ପରସି ଦେବି, ବଳିଆଇ ବୋଲେ ବୋଲ ବୋଲେ ବଲିଯିବା। ତୋତେ ଯଦି ଏଇସବୁ ଖାଦ୍ୟ ଯଦି ମୁଁ କଅଁଲେ କଅଁଲେ ଯଦି ଦେବି ବି, ସବୁ ବଲିଯାଏ। କୋପେ ଉଠୁ ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ତୁ କ'ଣ ଏହିସବୁ ଖାଦ୍ୟ ଦେଲେ ମଧ୍ୟ ଏଭଳି ସ୍ୱାଦିଷ୍ଟ ଏସବୁ ଯେଉଁ ଅଛି ସ୍ୱାଦିଷ୍ଟ ଖାଦ୍ୟ, ଏସବୁ ସ୍ୱାଦିଷ୍ଟ ଖାଦ୍ୟ ଯେଉଁ ଅଛି, ଯେଉଁ ସର ଲବଣୀ ଅଧାମ ପକ୍ୱରମ୍ବା ସୁଧାସମ, ଏଇ ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ଅଛି, ତୁ କ'ଣ ଏସବୁ ଦେଲେ ମଧ୍ୟ ତୁ ପାକ ହାଣ୍ଡ ବା ଯେଉଁ କ'ଣ ପାକ ହାଣ୍ଡ ବୋଲେ କ'ଣ ପାକ ହାଣ୍ଡି ବା ରାନ୍ଧିବା ହାଣ୍ଡି ତୁ କ'ଣ ଭାଙ୍ଗି ଦଉରେ ଜୀବଧନ। ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ଦାରୁଣ ବୋଲେ କ'ଣ? ନିଷ୍ଠୁର। ଏ ଯଦି ଦୂରକୁ ଚାଲିଯିବୁ, କି ନ କରେ, କି ନ କରେ ବୋଲେ କ'ଣ ନ କରେ ଦାରୁଣ ବିଧାତା। ଯଦି ବିଧାତା ଯଦି ଏତେ ନିଷ୍ଠୁର, ଯଦି ବିଧାତା ବୋଲେ ଭଗବାନ ଯଦି ଏତେ ନିଷ୍ଠୁର, ବିଧାତା ବୋଲେ କି ଭଗବାନ ଯଦି ନିଷ୍ଠୁର, ମୋତେ ଦୂର କରିଦେବା ବୋଲି ଯଶୋଦା କହୁଛନ୍ତି। ତ ପରବର୍ତ୍ତୀରେ କ'ଣ ଅଛି ଦେଖିବା। ଛାଇକି ଅନାଇ ଡରୁ ଧାଇଁ ମୋତେ କୂଲ କରୁ ବସନେ ଘୋଡ଼ାଇ ମୁଖ ଗୋଡ଼ି। କ'ଣ ତୁ କ'ଣ ଛାଇକି ଡରି ଯାଉ? ଛାଇକି ତୁଇ ଅନାଇ ଡରୁ, ତୁ ଛାଇ ଦେଖୁ, ତୋ ଛାଇ ଦେଖୁ, ଯାହାର ବି ଛାଇ ଦେଖୁ, ତୁ କ'ଣ ଡରି ଯାଉ। ଧାଇଁ ମୋତେ କୂଲ ଧରୁ, ଦୌଡ଼ି ଆସି ମୋର କୋଲକୁ ତୁ ଆସିଯାଉ। ବସନେ ଘୋଡ଼ାଇ ମୁଖ ଗୋଟି। କ'ଣ ବସନେ ବୋଲେ ବସ୍ତ୍ରରେ, ମୋ ବସ୍ତ୍ରରେ ଯଦି ଘୋଡ଼ାଇ ହୋଇକି କ'ଣ ଧାଇଁ ଆସି ତୁ ଲୁଚି ଯାଉ। ଯେତେବେଳେ ତୁ ଛାଇକୁ ଦେଖୁ, ଧାଇଁ ଆସି ମୋ କୂଳରେ ଆସିକି ବସନରେ ଘୋଡ଼ାଇ ହୋଇ ଲୁଚି ଯାଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର। କ'ଣ ତୁ ଯେତେବେଳେ କ'ଣ ହେଉଥାଉ ଥରହର, ତୁ କ'ଣ ଥରହର ହେଇଯାଉ। ଯେତେବେଳେ ତୁ ଅନ୍ଧାର ଘରକୁ ଦେଖୁ, ତୁ କ'ଣ ଡରିଯାଉ ବା ଥରହର ହେଇଯାଉ। ଉଚ୍ଚ ପାବଚ ନ ପାରୁ ଉଠିରେ ଜୀବଧନ। ଉଚ୍ଚ ପାବଛ ବୋଲେ କ'ଣ? ପାବଛ ବୋଲେ କ'ଣ? ପାହାଚ। ତୁ କ'ଣ ଯେଉଁ ବଡ଼ ବଡ଼ ପାହାଚ ଉଠି ପାରୁନାହିଁ ରେ ବୋଲି ଜୀବଧନ ବୋଲି କହିଛନ୍ତି। ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣୁ ଡରୁ ଶ୍ୟାମରେ। ଶ୍ୟାମ ବୋଲି ବର୍ଣ୍ଣନା, ଜୀବଧନ ବୋଲି ବର୍ଣ୍ଣନା କରିଥିଲେ, ସେଟା କ'ଣ ଶ୍ୟାମ ବୋଲି ବର୍ଣ୍ଣନା କରେ। ମଧୁପୁରେ ହସ୍ତି ଘୋଡ଼ା ମାନ, ଯଦି ମଧୁପୁର ଯିବୁ ବା ମଥୁରାପୁରକୁ ଯିବୁ, ଯେତେବେଳେ ତୁ ହସ୍ତିକୁ ଦେଖିବୁ, ଘୋଡ଼ାକୁ ଦେଖିବୁ, ସେଠାରେ ତାର ଗର୍ଜନ ନ ପୁଣୁ ଡରୁ, ସେ ଗର୍ଜନକୁ ତୁ ଡରିଗଲେ ମୁଁ କ'ଣ କରିବି ବୋଲିକିରି ସେ କହୁଛନ୍ତି ମାତା ଯଶୋଦା। ପରବର୍ତ୍ତୀ ପଦରେ କ'ଣ ଅଛି ଦେଖିବା। ପରବର୍ତ୍ତୀ ପଦରେ କ'ଣ? କାନ୍ଥ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି ଭয়ে ଯାଉ ସେ ଡରୁ ପଲାଇ। କାନ୍ଥରେ ଯଦି ଦେଖୁ କ'ଣ କରୁ? କାନ୍ଥରେ ଯଦି ବିଭିନ୍ନ ଚିତ୍ର ଦେଖୁ, ଭୟଙ୍କର ଚିତ୍ର, କାନ୍ଥରେ ଭୟଙ୍କର ଚିତ୍ର ବା ଭୟଙ୍କର ମୂର୍ତ୍ତି ଦେଖୁ, ଭये ଯାଉ ଘରୁରେ ପଲାଇ। କ'ଣ ଯଦି ତମ ଆମ ଘରର କାନ୍ଥରେ ଯଦି ଦେଖିନେଉ ଭୟଙ୍କର ମୂର୍ତ୍ତି, ତୁ ଭये ବା ଡରେ ଘରେ ପଲାଉ। ଏବେ କଂସପୁର ଯିବୁ ରାକ୍ଷସମାନେ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। କ'ଣ ତୁ କଂସପୁର ଯିବୁ? କଂସପୁର ବୋଲେ କ'ଣ ଏଠାରେ? କଂସପୁର ବୋଲେ କ'ଣ? ମଥୁରାପୁର। କଂସପୁର ବୋଲେ କ'ଣ? ମଥୁରାପୁର। ତୁ ଯେତେବେଳେ ମଥୁରାପୁରକୁ ଯିବୁ, ସେଠାରେ ରାକ୍ଷସମାନ ଦେଖିବୁ, ସେତେବେଳେ ଡରେ କାହାକୁ ଧରିବୁ ବୋଲିକିରି ଯଶୋଦା କହୁଛନ୍ତି। ମାଏ ବୋଲି ଡାକିବୁ କାହାକେ? ମାଏ ବୋଲେ କ'ଣ? ମା। ମା ବୋଲେ ସେତେବେଳେ କାହାକୁ ଡାକିବୁ? ମଥୁରାପୁର ଚାଲିଗଲେ ତ ମା ବୋଲି କାହାକୁ ଡାକିବୁ? ସାହା ବା କିଆହା ବୋଲିବାକୁ ଡରେ, ତୋତେ ସାହା ହେନୁ, ସାହା କିଏ ହେବେ ସେଠାରେ ବୋଲିକିରି ମାତା ଯଶୋଦା କହୁଛନ୍ତି। ଆଉ କ'ଣ କହୁଛନ୍ତି? ଶେଷ ପଦରେ କ'ଣ ଅଛି ଦେଖ। ନିଶାକାଳେ ମୋର କୂଳେ ଶୋଇଥାଉ ଶ୍ରମ ବଳେ। ଶ୍ରମ ବଳେ ବୋଲେ କ'ଣ? ଏଠାରେ ଶ୍ରମ ବଳେ ବୋଲେ କ'ଣ? ପରିଶ୍ରମ କରିକରି। ଶ୍ରମ ବୋଲେ କ'ଣ? ପରିଶ୍ରମ କରିକି ଯେତେବେଳେ ଆସୁ ନିଶାକାଳେ ବା ରାତ୍ରିକାଳେ। ନିଶାକାଳେ ଅର୍ଥ କ'ଣ? ନିଶାକାଳେ ରାତ୍ରିକାଳେ ଶ୍ରମ କରି ଯେତେବେଳେ ଆସୁ, ତୁଇ ଗାଈ ଚରାଇ ବିଭିନ୍ନ ପରିଶ୍ରମ କରି ଆସୁ, ସେଠାରେ ମୋ କୂଳରେ ଶୁ। ସପନରେ ଦେଖି କିସ କିସ, କ'ଣ ବିଭିନ୍ନ ସ୍ୱପ୍ନ ଦେଖିକରି ତୁ କ'ଣ ମୋ ସାଙ୍ଗରେ ଶୁ। ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ ଭିଡ଼ୁ। ଦୁଇ ଭୁଜ ବୋଲେ କ'ଣ? ଦୁଇ ହାତ। ଭିଡ଼ୁ ବୋଲେ ଧରିବା। ତୁ କ'ଣ ଯେତେବେଳେ ତୁ ସ୍ୱପ୍ନରେ ବିଭିନ୍ନ କିସ କିସ ସ୍ୱପ୍ନ ଦେଖୁ, ମା ବୋଲି ଚମକି ପଡ଼ୁ ଓ ମୋ ଦୁଇ ବାହୁକୁ ବା କ'ଣ ଦୁଇ ବାହୁକୁ ବା ଦୁଇ ଭୁଜକୁ ଧରି ନେଉ। ପୁଣି ଶୋଉ ଘୋଡ଼ି ହୋଇ ବାସନରେ ଜୀବଧନ। ପୁଣି ତୁ ଶୋଇପଡ଼ୁ। ସେ କଥା ସୁମରି ମରିଯିବି ଉଠ ବୋଲି କାହାକୁ ଡାକିବି? ତୁ ଏ କଥା ସବୁ ଭାବିକି ମୁଁ ମରିଯିବି ବୋଲିକିରି ମାତା ଯଶୋଦା କହୁଛନ୍ତି। ଯଦି ଭିଡ଼ିଓଟା ଭଲ ଲାଗେ କ'ଣ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ।